ଦେଶରେ ଜୁଲାଇ 1ରେ ଲାଗୁ ହେବ ଜିଏସ୍ଟି। ଆଉ ଜିଏସ୍ଟି ଲାଗୁ ହେଲେ ଶେଷ ହେବାକୁ ଥିବା ଫ୍ଲାଟ୍ଗୁଡ଼ିକର ମୂଲ୍ୟ ବଢ଼ିପାରେ। ଜିଏସ୍ଟି ଲାଗୁ ହେବା ପୂର୍ବରୁ ଗ୍ରାହକମାନଙ୍କୁ ଏବେ ଫ୍ଲାଟ୍ଗୁଡ଼ିକ ପାଇଁ 4.5% ସର୍ଭିସ୍ ଟ୍ୟାକ୍ସ ଦେଉଛନ୍ତି, କିନ୍ତୁ ଜିଏସ୍ଟି ପରେ ଏହି ଟ୍ୟାକ୍ସ 12% ହୋଇଯିବ, ଅର୍ଥାତ୍ ଗ୍ରାହକଙ୍କୁ 7.5% ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ। ସେହିଭଳି ଜୁଲାଇ 1 ପରେ ପାଖାପାଖି ନିର୍ମାଣ ଶେଷ ହୋଇଥିବା ଫ୍ଲାଟ୍ କିଣିଲେ ବି 12% ହାରରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଏନେଇ ଅନେକ ବିଲ୍ଡର ଗ୍ରାହକଙ୍କୁ ଲିଖିତ ଆକାରରେ ଜଣାଇ ଦେଇଛନ୍ତି। ଏଥିରେ ଅଧିକ ଟ୍ୟାକ୍ସ ଦେବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଯଦି ଜଣେ ଗ୍ରାହକ କୋଟିଏ ଟଙ୍କାରେ ଫ୍ଲାଟ୍ କିଣୁଛନ୍ତି ଓ 20 ଲକ୍ଷ ଟଙ୍କା ଦେଇଛନ୍ତି, ତାହେଲେ ସେହି 20 ଲକ୍ଷ ପାଇଁ 4.5% ସର୍ଭିସ୍ ଟ୍ୟାକ୍ସ ଦେବେ, ଆଉ ବାକି 80 ଲକ୍ଷ ଟଙ୍କା ପାଇଁ 12% ଜିଏସ୍ଟି ଦେବାକୁ ପଡ଼ିବ।